ଓଡ଼ିଆର ଫିଲ୍ମ ମେକିଂର ଏବେର ଆଡ଼ଭର୍ସିଟିଜ୍ କ'ଣ, ମାନେ ତାଙ୍କ ପ୍ରୋବ୍ଲେମ୍ କ'ଣ ଅଛି ଯେଉଁଟାକି ଟ୍ୟାକଲ୍ କରିବାକୁ ନିହାତି ଦରକାର ଏବେ ଡେଟ୍?
ବହୁତ ଜିନିଷ ରହୁଛି। ଟେକ୍ନିକାଲି ଏବେ ବହୁତ ଆଡ଼ଭାନ୍ସ ହେଇଗଲାଣି ଜିନିଷ। ଏବେ ଆମ ପାଖରେ ବହୁତ ରିସୋର୍ସେସ୍ ଅଛି। ଏବେ ସତ କଥା ହେଲା, ଏବେ ଆମେ ଏମିତି ଫେଜ୍ରେ ଅଛୁ, anyone can be a director. ଗୋଟେ ମଝିରେ ଫେଜ୍ ଥିଲା ଯେତେବେଳେ ଆମର ଡିଜିଟାଲ ଆସିନଥିଲା, ସେତେବେଳେ ଗୋଟେ ସିନେମାଟା ବନେଇବା ବହୁତ କଷ୍ଟ। ତ ଆପଣଙ୍କ ପାଖରେ ପଇସା ନଥିଲେ ସିନେମା ବନେଇବା ଅସମ୍ଭବ। ତ ଏବେ ସିନେମା ବନେଇବା ଅସମ୍ଭବ ନୁହଁ, କିନ୍ତୁ ଭଲ ସିନେମା ବନେଇବା ବହୁତ କଷ୍ଟ। ତ ସେଥିପାଇଁକା ବହୁତ ମେହନତ ଦରକାର। ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କୁ ସୁଦୃଢ଼ କରିବାକୁ ପଡ଼ିବ, ସବୁ ଡିପାର୍ଟମେଣ୍ଟ ଉପରେ କାମ କରିବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ୱିକେଷ୍ଟ ପ୍ରୋବ୍ଲେମ୍ ରହୁଛି ଓଡ଼ିଶାରେ କାଷ୍ଟିଂ, ଯେଉଁଟାକି ଏବେ ବି ଠିକ୍ ହେଉନାହିଁ। ଏବେ ବି ସେଇ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ହେଇଯାଉଛି। ମୋର ଆ ସହିତ ଭଲ ଅଛି, ତାକୁ ମୁଁ ନେଇଯିବି।
ଫେଭରିଟିଜମ୍।
ସେ ଯେଉଁ ଫେଭରିଟିଜମ୍ ରହୁଛି, ସେଟା ସବୁ ଜାଗାରେ ରୁହେ, କିନ୍ତୁ overall end of the day it's business. ଯଦି ସେମାନେ ସେତିକି ଲେଭେଲ୍ ନୁହଁ, ତାହେଲେ କେଉଁଠି କାମ କରିବେ ନାହିଁ। ହିନ୍ଦୀରେ ଦେଖନ୍ତୁ ଆପଣ, ଏତେ ଷ୍ଟାର କିଡ୍ସ ଅଛନ୍ତି ଯେଉଁମାନେ ଏତେ ଅପରଚ୍ୟୁନିଟିଜ୍ ପାଇଲା ପରେ ବି ସେମାନେ ନିଜକୁ ପ୍ରୁଭ୍ କରିପାରୁନାହାନ୍ତି କି ସେମାନେ ଚାଲୁନାହାନ୍ତି। ଲୋକମାନେ ତାକୁ ଅଲରେଡ଼ି ରିଜେକ୍ଟ କରିଦେଇଛନ୍ତି। ତ ଅନଲେସ୍ ଅନ୍ଟିଲ୍ ସେମାନେ ସେଇ ଲେଭେଲରେ ନିଜକୁ ଗ୍ରୁମ୍ ନ କରିଛନ୍ତି, ତାକୁ ଅଡ଼ିଏନ୍ସ ଫେର୍ ଆକ୍ସେପ୍ଟ କରିବ ନାହିଁ। ତ ଓଡ଼ିଶାରେ ସେଇଟା ମୁଁ ଭାବେ କି ଗୋଟେ କାଷ୍ଟିଂଟା ଏବେ ବି ବହୁତ ଭୁଲ ହେଉଛି। ଆଉ ଗୋଟେ ସବୁଠୁ ୱିକେଷ୍ଟ ଡିପାର୍ଟମେଣ୍ଟ ହେଉଛି ଆମର ସାଉଣ୍ଡ ଡିପାର୍ଟମେଣ୍ଟ। ଆମର ସାଉଣ୍ଡ ଡିପାର୍ଟମେଣ୍ଟରେ ବିଲକୁଲ କାମ ହେଉନି ଭଲ, ଯେଉଁଥିପାଇଁ ଫିଲ୍ମଟା ଦେଖନ୍ତୁ, film is an audio visual medium. First audio ଆସୁଛି କ'ଣ ପାଇଁ? Because ଆପଣଙ୍କର ଭିଜୁଆଲ ଯଦି 19-20 ହେଇଯାଇଛି, ତାହେଲେ ଲୋକ ଟିକେ ଗ୍ରହଣ କରିଦେବେ। ଆପଣ ଆଖିକୁ ଟିକେ ଖଟକା ଲାଗିଲେ ଚଳିଯିବ, କିନ୍ତୁ ଆପଣ କାନକୁ ଯେତେବେଳେ ହୁଏ ନା, it's very sensitive sense ଗୋଟେ। ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ରହୁଛି, ତା ଭିତରୁ ଲିସନିଂ, ଭଏସ୍ ଯେଉଁଟା ରହୁଛି, ଲିସନିଂ ଗୋଟେ ବହୁତ ଡେଲିକେଟ୍ ଇନ୍ଦ୍ରିୟଟା ସେଇଟା। ତ ସେଇଟା ଯଦି ଆମର କାନକୁ ଖଟକା ଲାଗେ ନା, ସେଥିପାଇଁ ଆମକୁ ଫିଲ୍ମଟା ଭାରି ଇରିଟେଟିଂ ଲାଗେ ବେଳେବେଳେ।
ତାପରେ ଆଉ ଗୋଟେ ଜିନିଷ ଥାଏ କି ସେ ଇମୋସନ କ୍ରିଏଟ୍ କରିବା ପାଇଁ ସେ ବ୍ୟାକଗ୍ରାଉଣ୍ଡର
ଏକ୍ଜାକ୍ଟଲି। ତ ସେଇ ଯେଉଁ ଆମର ସାଉଣ୍ଡ ଡିଜାଇନ୍ ହେଲା, BGM ହେଲା, ମ୍ୟୁଜିକ୍ ହେଲା, ଏଇ ଜିନିଷଟାକୁ ବହୁତ ସିରିୟସଲି ନେବା କଥା, because it's a very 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 important accept ମାନେ aspect of film making, and ଯେଉଁ କୁହନ୍ତିନି ଗୋଟେ ସ୍ତମ୍ଭ ସେଟା ଗୋଟେ ସିନେମା ବନେଇବାର, ଯେଉଁ ଯଦି ମେଜର ସ୍ତମ୍ଭ କହିବ, ତା ଦେହରୁ ଗୋଟେ ସ୍ତମ୍ଭ ସେଇଟା ସିନେମାର। ତ ସେଇଟାକୁ କେବେ ବି ନେଗ୍ଲେକ୍ଟ କରେନି।
ଜଣେ
ଆମର ତା ଉପରେ ବିଲକୁଲ ଖର୍ଚ୍ଚ କରୁନାହାନ୍ତି କି ପ୍ରଡ୍ୟୁସର୍ସ ମାନେ, "ହଁ, ଏଇଟା କ'ଣ ହବ, ଏମିତି କରିଦିଅ।"
ଆମର ଜଣେ ଆସିଥିଲେ ସାଉଣ୍ଡ ଡିଜାଇନର, ସି ପ୍ରିୟବ୍ରତ ପାଣିଗ୍ରାହୀ, ସେ କହିଥିଲେ
He's a good friend of mine. ତ୍ରିକନ୍ୟାରେ ବି ସେ ମୋର BGM compose କରିଛନ୍ତି।
ସେ କହିଥିଲେ ଏଇ କଥା କି ଇନଭେଷ୍ଟର୍ସ ଆଣିପାରୁନୁ ଆମେ। ଇନଭେଷ୍ଟର ଆସିଲେ, ପଇସା ଖର୍ଚ୍ଚ କଲେ ଅଟୋମେଟିକ୍ ସବୁ ଜିନିଷ ବେଟର ହେଇ ହେଇ
ଏକ୍ଜାକ୍ଟ। ଆପଣ ସବୁ ଡିପାର୍ଟମେଣ୍ଟ କହିଲେ ନା, ସୁଦୃଢ଼ କରିବା ପାଇଁ କ'ଣ ଆମ ଏବେ ମାନେ ଫିଲ୍ମ ମେକିଂରେ you have to monetize that thing. ତ ଟିକେ ଷ୍ଟାଣ୍ଡାର୍ଡ଼ ଖର୍ଚ୍ଚ କଲେ ଆପଣଙ୍କୁ ବେଟର କ୍ୱାଲିଟି ମିଳିବ ଡେଫିନେଟଲି। ତ ସେଇଟା ହେଲା ଜିନିଷ। ତ।